ଆସିଛି ମାର୍କେଟ ବିଲ୍ଡିଂ, ଆକ୍ଚୁଆଲି ମୋର ସାବିତ୍ରୀର ସପିଂ କରିବା ପାଇଁ। ତ ଚାଲନ୍ତୁ, କ'ଣ କିଣୁଛି କ'ଣ ନାହିଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି।
କହିଲାଣି 3 ଦିନ ହେଲା, ଆଉ ମୋତେ ଯିବାକୁ ଟାଇମ୍।
ଏ କେତେ କ'ଣ ପ୍ରାଇସ୍ ରହୁଛି?
765।
କେତେ?
765।
ଭଲ ଲାଗୁନି? ଏଇଟା ସିଲ୍କ ଭଳିଆ ଅଛି। ଏଇଟା କୋଉ ମେଟେରିଆଲ?
ସିଲ୍କ ଅଛି ଆଜ୍ଞା।
ଏହା କେତେ କ'ଣ ଆସୁଛି ପ୍ରାଇସ୍?
ଏଟା 2395 ଅଛି। ଅନମୋଲ କଟନ୍, ସଫ୍ଟ କଟନ୍ ଉପରେ।
ସେଇ କଲର୍ଟା ଗୋଟେ ଭଲ ଲାଗୁଛି।
ଦେଖନ୍ତୁ, 635।
ଏଇ ପିଙ୍କ କଲର୍ଟା ଦେଖ।
ଏଇଟା କ'ଣ କଟନ୍?
ମିକ୍ସ ଟାଇପ୍ର ଅଛି।
ଏଇଟା କ'ଣ ପିଓର କଟନ୍ ଆସିବ, ସେଟା ଫ୍ୟାନ୍ସି କଟନ୍।
ଆଉ କିଛି କଲର୍ ନାହିଁ ୟାର?
ସେଇଟା ଆପଣ
ତାର ଗୋଟେ ଗ୍ରୀନ୍ ବି ଅଛି ନା ଭାଇନା? ସେ ଗ୍ରୀନ୍ଟା ବି ଟିକେ ଦେଖନ୍ତୁ।
ହଁ, ଲଗେଇଦେ ସବୁ ସବୁ ଲଗା।
ତ ସାବିତ୍ରୀକୁ ତ ଆଉ କିଛି ଦିନ ରହିଲା। ମୁଁ ତା ଆଗରୁ ଭାବିଲି ଯାଇକି ମୋର ଶାଢ଼ୀ ହଉ, ଡ୍ରେସ୍ ହଉ, ଯାହା ହଉ ସପିଂ କରିକି ନେଇକି ଆସିବି, କାହିଁକି ମମି ବି ପଇସା ଦେଇଥିଲା, ତାପରେ ହଜବେଣ୍ଡଙ୍କ ତରଫରୁ ବି, ତ ମିଶେଇକି ମୁଁ ଗୋଟେ କ'ଣ ଭଲଟା ଆଣିବା ପାଇଁ ଚାହୁଁଥିଲି। ତ ଶାଢ଼ୀ ଆଉ ଡ୍ରେସ୍ ଭିତରେ ଟିକେ କନଫ୍ୟୁଜ୍ ଥିଲି। ତାପରେ ଭାବିଲି କି ନାଇଁ, ଶାଢ଼ୀ ଗୋଟେ ଭଲ କିଣିକି ନିଏ। ତ ସେଇଆ ଆସିଥିଲି ଦେଖିବା ପାଇଁ। ତ ଆପଣମାନଙ୍କ ସହିତ ବି କିଛି କ୍ଲିପ୍ ସେୟାର କଲି। ହାଲାକି ଏଠି ଭିଡ଼ିଓଗ୍ରାଫି, ଫଟୋଗ୍ରାଫି କିଛି ବି ଆଲାଉ ନଥିଲା, ଫିର୍ ବି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ କିଛିଟା କ୍ଲିପ୍ ନେଇଯାଇଥିଲି। ଆଉ ଏତେ ସୁନ୍ଦର ସୁନ୍ଦର ସବୁ କଲେକ୍ସନ୍ ଦେଖିକି ମୁଣ୍ଡ ଖରାପ ହେଇଯାଉଥିଲା କି କ'ଣଟା ନେବି, କ'ଣଟା ଛାଡ଼ିବି ବୋଲି। ଫିର୍ ବି ମୁଁ ଚାହୁଁଥିଲି କିଛି ଗୋଟେ ମାନେ ହାଲକା ଫୁଲକା ହେଇଥିବ, କିନ୍ତୁ କଲର୍ କମ୍ବିନେସନ୍ ସୁନ୍ଦର ଥିବ। ମୁଁ ସବୁବେଳେ କଲର୍ କମ୍ବିନେସନ୍ ଉପରେ ବେଶୀ ଫୋକସ୍ କରେ। ତ ସେଇଭଳିଆ କିଛି ଗୋଟେ ନେଇକି ଆସିଛି, ଯେଉଁଟାକି ଆପଣମାନଙ୍କୁ ମୋର ସାବିତ୍ରୀ ଭ୍ଲଗ୍ରେ ଦେଖିବା ପାଇଁ ମିଳିଯିବ।
ପଡ଼ିକି ରହିବ ତ?
କୁଞ୍ଚ ଆରାମରେ ପଡ଼ିବ, ତା ପାଇଁ ଟେନସନ୍ ନାହିଁ। ନାଇଁ, କୁଞ୍ଚ ପଡ଼ିବ ମ୍ୟାଡ଼ାମ୍। ଏଗୁଡ଼ାକ ପୁରା ସଫ୍ଟ ଗୁଡ଼ାକ ରହୁଛି ସବୁ ଭେରାଇଟି। ଏଗୁଡ଼ାକ ଥରେ ସରିଗଲେ ଆଉ ଗୋଟା ଉପରେ ରହିବ। ଏଇ ଆଇଟମ୍ ପିନ୍ଧିବେ ସମର ସିଜନ୍ ସବୁଠୁ ବେଷ୍ଟ ଅଛି ଏସବୁ।
ଏଇଟା ବି ସେମ୍ ଜିନିଷ?
ହଁ, ସେମ୍ ଖାଲି ଏଇଟା ସେଇଟା ଆପଣଙ୍କର ସିଲ୍କ ଆଉ କଟନ୍ ରହିବ, ଏଇଟା ଆପଣଙ୍କର କୋଟା ଉପରେ ରହିବ। ଫୁଲିକି ରହେ।
ଏଇଟା ଫୁଲିବ ଟିକେ?
ନା, ଏ ଆଇଟମ୍ ଫୁଲିବନି। କହୁଛନ୍ତି ଆପଣ ସେଇ ଆଇଟମ୍ ଧରନ୍ତୁ, ଆପଣ ଧରନ୍ତୁ, ଏଇଟାକୁ ଧରନ୍ତୁ।
ଫୁଲିବ।
ଏଇଟାକୁ ଖୋଲା ହେଇଯାଇଛି, ଦୁଇ ତିନି ଥର ଦେଖା ହେଇଛି ବୋଲି ସେମିତି ଆପଣଙ୍କ କେତେ ସଫ୍ଟ ଆସିଯାଇଛି ହେଲା।
ଆଉ ଗୋଟେ ସେଇ ପର୍ପଲଟା ବି ଅଛି ତା ତଳେ, ଦେଖିଲେ ଟିକେ।
ଖୋଲା ହେଇନି।
ହଁ, ଏଇଗୁଡ଼ା ଭଲ ଲାଗୁଛି। ୟେଲୋ ରେଡ୍ଟା ବି ଗୋଟେ ଅଛି।
ଇଏ ବି ଥରେ ଦୁଇ ଥର ଖୋଲା ହେଇଗଲା ନା, ପୁରା ସଫ୍ଟ ଆସିଯିବ, ଏମିତିକା ଆସିଯିବ।
ଏଗୁଡ଼ା କେତେ କ'ଣ ଆସୁଛି?
ଏଇଟା 790 ନା କେତେ ଥିବ, 790। ଏଇଟା 1100 କେତେ ଟଙ୍କା ଅଛି। ଦେଖନ୍ତୁ, ଏମିତିକା ଆସିବ।
ତ ଶାଢ଼ୀ କିଣା ମୋର ସରିଗଲା। ତାପରେ ଯାଉଛି ଏବେ ମୁଁ ଚୁଡ଼ି କିଣିବି। ତ ଚୁଡ଼ି ସେମିତି କିଛି ମ୍ୟାଚ୍ କରିକି ମୁଁ ନେବିନି ଶାଢ଼ୀ ସହିତ, ଏମିତି ନର୍ମାଲି ଯେଉଁଟା ପସନ୍ଦ ଆସିବ ସେଇଟା ହିଁ ନେବି।
ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ଶାଢ଼ୀ ଅଲରେଡ଼ି କିଣିଦେଇଛି ସାବିତ୍ରୀ ବ୍ରତ ପାଇଁ। ଆଉ ତାପରେ ଆସିଥିଲି ଚୁଡ଼ି ଦେଖିବା ପାଇଁ, ତ ଚୁଡ଼ି ବି ମୁଁ ସିଲେକ୍ଟ କରିଦେଇଛି। ସେମିତି ଏତେ ଶାଢ଼ୀ ସହିତ ମ୍ୟାଚ୍ କରିକି ନେଇନି, ଟିକେ ଅଲଗା କଲର୍ ନେଇଛି। ତାପରେ ଏଇଠି ମୁଁ ଏମିତି ଅଲଗା ସବୁ ଜିନିଷ ବି ଦେଖୁଥିଲି। ଜାଣିଛନ୍ତି, ମାର୍କେଟ ବିଲ୍ଡିଂ ଗଲା ମାନେ ଆଖିରେ ବହୁତ ସାରା ଜିନିଷ ଆସେ, ତ ସବୁ ଜିନିଷରୁ ଟିକେ ଟିକେ ଦେଖିବା ପାଇଁ ଇଚ୍ଛା ହୁଏ। ସେଇଠୁ କିଛି ପସନ୍ଦ ହେଲେ ନେଇକି ଆସେ। ତ ଏଇଠି ମୁଁ ଟିକେ କ୍ଲଚର୍ ଦେଖୁଥିଲି, ମୋତେ ଦୁଇ ତିନିଟା କ୍ଲଚର୍ ବି ନେଇକି ଆସିବାର ଥିଲା, ବଟ୍ ସେମିତି ଏତେ ଭଲ କିଛି ନଥିଲା। ଆପଣମାନେ ନିଜେ ହିଁ ଦେଖିପାରୁଥିବେ। ତ ମୁଁ ଆପଣମାନଙ୍କ ସହିତ ବି ଟିକେ ଟିକେ ସବୁରୁ ସେୟାର କରିଦେଇଛି। ଆଉ ରହିଲା ବାକି ସାବିତ୍ରୀ ବ୍ରତର ଶାଢ଼ୀ, ସେଇଟା ମୁଁ ଆପଣମାନଙ୍କୁ ମୋର ସାବିତ୍ରୀ ବ୍ରତ ଭ୍ଲଗ୍ରେ ଦେଖେଇଦେବି। ଆଉ ଏଇଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସବୁ ବୋ ଗୁଡ଼ା। ଏଗୁଡ଼ାକୁ ଦେଖିଲେ ହିଁ ସବୁ ଯାକ ନେଇ ଆସିବା ପାଇଁ ଇଚ୍ଛା ହୁଏ। ତ ଆମର ଷ୍ଟିଲ୍ ସପିଂ ଚାଲିଛି, ସରିନି। ମୁଁ ଆକ୍ଚୁଆଲି ଆଜି ଆସିଲା ବେଳେ ଗୋଟେ ଛୋଟ ବିନ୍ଦି ଲଗେଇକି ଆସିଥିଲି, କିନ୍ତୁ ଏବେ ଦେଖୁଛି ଆଉ ନାହିଁ। ସେଇଥିପାଇଁ ହିଁ ମୁଁ ବିନ୍ଦି ବିଲକୁଲ ବି ଲଗାଏନି, କାହିଁକି ମୋର ଫେସ୍ରୁ ସ୍ୱେଟିଂ ବହୁତ ହୁଏ। ଏବେ ମୋର ସାବିତ୍ରୀର ସପିଂ ଡନ୍, ସବୁକିଛି ନେଇଗଲି। ଆଉ ଏବେ ତ ଦେଖେଇ ପାରିବିନି, ମୁଁ ଗଲେ ଦେଖେଇବି ୟା ଫିର୍ ଆଉ 2-4 ଦିନ ପରେ କେଉଁ ଗୋଟେ ଭ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ଚାଲନ୍ତୁ ଯିବା, ଆସିଗଲା ଲିଫ୍ଟ।